ଦେଖନ୍ତୁ, ଏବେ ଆମର ଲୁହା କଡ଼େଇଟି ପୁରାପୁରି ଚକାଚକ ହେଇଯାଇଛି। ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ଆମର ଭିଡ଼ିଓରେ ରହିବ ଗୋଟେ କ୍ଲିନିଂ ଟିପ୍ସ। ଚାଲନ୍ତୁ କ୍ଲିନିଂ ଟିପ୍ସଟି ଦେଖିବା। କିନ୍ତୁ କ୍ଲିନିଂ ଟିପ୍ସଟି ଦେଖିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ଆସନ୍ତୁ ଆମେ ଭିଡ଼ିଓ ମାଧ୍ୟମରୁ ଦେଖିବା କେମିତି ଆପଣମାନେ ଲୁହା କଡ଼େଇକୁ ସଫା କରିପାରିବେ ସହଜ ଉପାୟରେ। ଆପଣମାନେ ଦେଖିପାରୁଥିବେ କଡ଼େଇର ଅବସ୍ଥାଟି କ'ଣ ହେଇଛି, ପୁରାପୁରି କଳା ହେଇଯାଇଛି। ତାହେଲେ ଚାଲନ୍ତୁ ଆମେ ଆଜି ଭିଡ଼ିଓ ମାଧ୍ୟମରୁ ଜାଣିବା କେମିତି ଲୁହା କଡ଼େଇକୁ ସଫା କରିପାରିବା ସହଜ ଉପାୟରେ। ସେଥିପାଇଁ ମୁଁ ଯେକୌଣସି ଡିସ୍ ୱାଶ୍ ବାର୍ ଗୋଟେ ନେବି। ଆପଣଙ୍କ ପାଖରେ ଯେଉଁ ବାର୍ ବି ଥିବ, ଆପଣମାନେ ନେଇପାରିବେ। ମୁଁ ଏଇଟା ପତଞ୍ଜଳିର ଡିସ୍ ବାର୍ଟି ନେଇଛି। ଏବେ ଆମେ ବାର୍କୁ ନେଇ ଭଲ ଭାବରେ ଆମ କଡ଼େଇରେ ଲଗେଇ ନେବା। ତାପରେ କିଛି ସମୟ ତାକୁ ଘଷିବା। ଏବେ ଆମର ଘଷିବାର କିଛି ସମୟ ହେଇଗଲାଣି। ଏବେ ଆମେ ଏଥିରେ ଲେମ୍ବୁ ରସ ଦେବା। ଭଲ ଭାବରେ ଆମର ଲେମ୍ବୁ ରସଟିକୁ ଚିପୁଡ଼ି ନେଇ ଆମେ ଏବେ ପୁଣି ଆଉଥରେ ସ୍କ୍ରବର ସାହାଯ୍ୟରେ ଘଷି ନେବା। ଆପଣମାନେ ଦେଖିପାରୁଥିବେ, ଆମର କଡ଼େଇ ଆସ୍ତେ ଆସ୍ତେ ସଫା ହେବାକୁ ଆସିଲାଣି। ଆପଣମାନଙ୍କର ଘଷିଲା ପରେ ଯଦି ମଇଳା ନ ଛାଡ଼ୁଥାଏ ବା କଳାଟି ନ ଯାଉଥାଏ, ତାହେଲେ ଆପଣମାନେ ସେ ଜାଗାରେ ଆଉ ଟିକେ ଲେମ୍ବୁ ରସ ଚିପୁଡ଼ି ଘଷି ପାରିବେ। ଏବେ ଆମର କଡ଼େଇଟି ସଫା କରିବା ସରିଗଲାଣି। ତାହେଲେ ଚାଲନ୍ତୁ ଏବେ ଆମେ ଧୋଇକି ଦେଖିବା କେମିତି ସଫା ହେଲା। ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଆମର କଡ଼େଇ ପୁରାପୁରି ସଫା ହେଇଯାଇଛି। ମୋବାଇଲରେ ଠିକ୍ସେ ଆସୁନି କଲର୍, କିନ୍ତୁ ବହୁତ ସୁନ୍ଦର ସଫା ହେଇଛି। ଦେଖନ୍ତୁ, ଏବେ ଆମର ଲୁହା କଡ଼େଇଟି ପୁରାପୁରି ଚକାଚକ ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଏଇ କ୍ଲିନିଂ ଟିପ୍ସଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।